ପୂର୍ବ ଭାରତର ବାବା ଚନ୍ଦନେଶ୍ବରଙ୍କ ଚଡ଼କ ପର୍ବ ବେଶ ଧୂମଧାମରେ ଚାଲିଛି। ଚଡ଼କ ପର୍ବର ଚତୁର୍ଥ ଅର୍ଘ୍ୟରେ ଗତକାଲି ହଜାର ହଜାର ବ୍ରତଧାରୀଙ୍କର ଗହଳି ହୋଇଥିଲା। କରୋନା ପାଇଁ ମେଳା 3 ବର୍ଷ ଧରି ବନ୍ଦ ରହିଥିଲା। ଚଳିତ ବର୍ଷ ମେଳାରେ ହିଁ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଭିଡ଼ ହୋଇଛି, ହଜାର ହଜାର ଭକ୍ତଙ୍କ ଗହଳି ସମାଗମରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ ଏବଂ ହର ହର ମହାଦେବ ଧ୍ୱନିରେ ଚାଲିଛି ବର୍ତ୍ତମାନ ପୁରା ସେଠାକାର ଯେଭଳି ପରିବେଶ ଆପଣ ଦେଖିବେ। ଅଧିକ ଲଗାତାର ଆମେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ। ସତ୍ୟଜିତ ସେନାପତି ମଧ୍ୟ ସେଠାରେ ଅଛନ୍ତି। ସତ୍ୟଜିତ, ଏଇ ଚଡ଼କ ଯାତ୍ରା ଆମେ ଦେଖୁଛେ ହଜାର ହଜାର ଭକ୍ତଙ୍କର ସମାଗମ, ଜାଣିବା ପାଇଁ ଚାହିଁବି କେଉଁ ବିଶେଷତ୍ୱ ରହିଛି, ଅର୍ଥାତ୍ ଯେଉଁ ପରମ୍ପରା ରହିଛି, ଯେଉଁ କହିପାରିବା ପୌରାଣିକ କଥା କହିବା ଯଦି, କଣ ସବୁ ଏମିତି ରହିଛି ଯେଉଁଥିପାଇଁ କି ଏତେ ମାତ୍ରାରେ ଭକ୍ତ ସେଠାରେ ଉପସ୍ଥିତ ହେଉଛନ୍ତି?
ଦେଖନ୍ତୁ ସାଥୀ, ମୁଁ ପୂର୍ବରୁ କିଛି ସମୟ ପୂର୍ବରୁ ଯେଭଳି କହୁଥିଲି ଯେ ଆଜି କାମିନା ବିବାହ ଉତ୍ସବ ରହିଛି ଏବଂ ସେଥିପାଇଁ ବିରାଟ ପଟୁଆର ଦେଖିବାକୁ ମିଳିବ। ବର୍ତ୍ତମାନ ସିଧାସଳଖ ମୋ ସହଯୋଗୀ ମାନସ ଅଛନ୍ତି, ଆପଣଙ୍କୁ ଚିତ୍ର ଦେଖେଇବେ। ଦେଖନ୍ତୁ, ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଯୋଉ ଶ୍ରଦ୍ଧାଳୁ ଥିଲେ ବର୍ତ୍ତମାନ ଏଇ ପଟୁଆରରେ ଯୋଗ ଦେଇଛନ୍ତି। ଯେହେତୁ ବର୍ତ୍ତମାନ ମହାପ୍ରଭୁ ଯୋଉ ରହିଛନ୍ତି ସିଏ ତାଙ୍କୁ ବର୍ତ୍ତମାନ ଯୋଉ କାମିନାଙ୍କୁ ବିବାହ କରି ସେ ବର୍ତ୍ତମାନ ମନ୍ଦିର ପରିସରକୁ ଫେରୁଛନ୍ତି। ତେଣୁ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ପ୍ରଶାସନ ରହିଛି ଆଉ କିଭଳି ଭାବରେ ଶ୍ରଦ୍ଧାଳୁମାନେ ରହିଛନ୍ତି, ଯେଉଁମାନେ କି ଏଇ ପଟୁଆରରେ ସାମିଲ ହେଇଛନ୍ତି ଏବଂ ସେମାନେ ମଧ୍ୟ ନେଉଛନ୍ତି। ଆପଣଙ୍କୁ ଚିତ୍ର ଆମେ ଦେଖାଉଛୁ ଏବଂ ଲଗାତାର ଦେଖେଇବୁ। ଦେଖନ୍ତୁ, ଇଏ ହେଉଛି ଯେଉଁମାନେ ପୋଡ଼ା ବାଉଁଶ ନେଇ ଆସୁଛନ୍ତି ସେମାନଙ୍କର ଚିତ୍ର ଦେଖୁଥିଲେ ଏବଂ ତାପରେ ଦେଖିବେ ଆପଣ ଯେ ଯୋଉ କିଭଳି ଭାବରେ ବର୍ତ୍ତମାନ ଯୋଉ ରହିଛନ୍ତି ଯୋଉ ଶ୍ରଦ୍ଧାଳୁମାନେ ସେମାନେ ପତାକା ଧରି ଯାଉଛନ୍ତି। ଏବଂ ଆଗରେ ଯଦି ଆପଣଙ୍କୁ ଆମେ ଚିତ୍ର ଦେଖେଇବୁ ଯେ ସେଠି ମଧ୍ୟ ଯୋଉ ହର ପାର୍ବତୀଙ୍କର ପ୍ରତିମୂର୍ତ୍ତି, ଶିବଙ୍କର ପ୍ରତିମୂର୍ତ୍ତି, ସିଏ ମଧ୍ୟ ଶୋଭାଯାତ୍ରା ମାଧ୍ୟମରେ ମଧ୍ୟ ନିଆଯାଉଛି ଏବଂ ତାର ମଧ୍ୟ ଚିତ୍ର ଯଦି ଆମେ ଦେଖିବୁ। ତେଣୁ ଲଗାତାର କହିବା ଆମେ ଯେ କିଭଳି ଭାବରେ ଶୋଭାଯାତ୍ରା ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ଯୋଉ ମେଢ଼ ଯାଉଛି ଏବଂ ତା ସହିତ ଯୋଉ ପ୍ରସେସନ ମଧ୍ୟ କରାଯାଉଛି। ଯେହେତୁ ଯେଭଳି ଭାବରେ ଆପଣ ଦେଖିବେ ଯେ ଯେତେବେଳେ ସାଧାରଣ ମଣିଷଙ୍କର ଯେତେବେଳେ ବିବାହ ବି ହେଇଥାଏ, ସେ ସମୟରେ ଯେଭଳି ପ୍ରସେସନ ହୋଇପଡ଼େ, ଯେଉଁଭଳି ନାଚ ଗୀତ ହୋଇଥାଏ, ଯେଉଁଭଳି ଭାବରେ ଗୋଟେ ଉତ୍ସବ ଜମିଥାଏ, ଠିକ୍ ସେଇଭଳି ଭାବରେ ସମାନ ଚିତ୍ର ମଧ୍ୟ ଆପଣ ଏଠି ଦେଖନ୍ତୁ ଯେ ବର୍ତ୍ତମାନ ଜମିଛି। ଆପଣ ଚିତ୍ର ମଧ୍ୟ ତାର ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଏଠି ପ୍ରସେସନ ଚାଲିଛି, ନାଚ ଗୀତ ସମସ୍ତଙ୍କର ଚାଲିଛି ଏବଂ ତା ସହିତ ଏଇ ଯେହେତୁ ଇଏ ଗୋଟେ ବିବାହ ଉତ୍ସବ, ଇଏ ମହାଦେବଙ୍କର ବିବାହ ଉତ୍ସବ, ଇଏ କାମିନା ରୂପକୀ ରାକ୍ଷସୀକୁ ଆଜି ବିବାହ କରିଛନ୍ତି ଏବଂ ଏହାପରେ ସେ ମନ୍ଦିର ପରିସରକୁ ଫେରୁଛନ୍ତି ଏବଂ ତେଣୁକରି ସେଇଭଳି ଭାବରେ ଏଇ ବିବାହର ଯୋଉ ପ୍ରସେସନ ଯେଉଁଭଳି ହୁଏ ସେଇଭଳି ଭାବରେ ବର୍ତ୍ତମାନ ପ୍ରସେସନ ଚାଲିଛି। ଆଉ ଆପଣ ଚିତ୍ର ଦେଖନ୍ତୁ ଯେ କିଭଳି ଭାବେ ବର୍ତ୍ତମାନ ଯୋଉ ହର ପାର୍ବତୀଙ୍କର ପ୍ରତିମୂର୍ତ୍ତି କଥା ହଉ, ଶିବଙ୍କର ପ୍ରତିମୂର୍ତ୍ତି କଥା ହଉ, ଏସବୁ ମଧ୍ୟ ରଖାଯାଇଛି ଏବଂ ତାର ମଧ୍ୟ ଆପଣ ଚିତ୍ର ମଧ୍ୟ ଦେଖନ୍ତୁ ଯେ ଶ୍ରଦ୍ଧାଳୁମାନେ ମଧ୍ୟ ସେଠି ନାଚି ଗାଇ ବା ଭଜନ କୀର୍ତ୍ତନ କରି ସେମାନେ ମଧ୍ୟ ଏଠି ଯୋଉ ରହିଛି ଯୋଉ ପ୍ରସେସନ ରହିଛି ସେଥିରେ ଭାଗ ନେଇଛନ୍ତି। ଦେଖନ୍ତୁ, ଆଜିର କଥା କହିବା ଯଦି ଆଜି ଦୁଇଟି ମୁଖ୍ୟ କାର୍ଯ୍ୟକ୍ରମ ରହିଛି। ଇଏ ହେଉଛି କାମିନା ବିବାହର ଉତ୍ସବ। ଏ ଉତ୍ସବ ଆରମ୍ଭ ହୋଇସାରିଲାଣି ଏବଂ ଆହୁରି କିଛି ଘଣ୍ଟା ଏଭଳି ଭାବରେ ନାଚ ଗୀତ ମଧ୍ୟରେ ଚାଲିବ ଏବଂ ତାପରେ ଯଦି ଆମେ ଦେଖିବା ଯେ ପରବର୍ତ୍ତୀ ସମୟରେ ରହିଛି ନୀଳ ପର୍ବ ଅନୁଷ୍ଠିତ ହେବ। ତେଣୁ ବର୍ତ୍ତମାନ କାମିନା ବିବାହର ଉତ୍ସବ, ବିବାହରେ ଯୋଉ ବିବାହ ପରେ ଯୋଉ ନାଚ ଗୀତ ହେଉଛି ବର୍ତ୍ତମାନ ଆପଣ ଦେଖୁଥିବେ ତାର ଚିତ୍ର। ମହିଳାମାନେ ହୁଅନ୍ତୁ ବା ପୁରୁଷମାନେ ହୁଅନ୍ତୁ, ଶତାଧିକ ସଂଖ୍ୟାରେ ନାଚ ଗୀତରେ ସେମାନେ ଅଂଶଗ୍ରହଣ କରୁଛନ୍ତି, ସେମାନେ ନାଚୁଛନ୍ତି, ଭଜନ କୀର୍ତ୍ତନରେ ନାଚୁଛନ୍ତି ଏବଂ ତା ସହିତ ମହାପ୍ରଭୁଙ୍କୁ ବର୍ତ୍ତମାନ ସିଏ ମନ୍ଦିର ପରିସର ଭିତରକୁ ନେଉଛନ୍ତି। ଇଏ ଚାଲିଛି ଯଦି ବା ପ୍ରସେସନ ଚାଲିଛି, ବିବାହର ପ୍ରସେସନ, କିନ୍ତୁ ଇଏ ହେଉଛି ମଣିଷର ନୁହଁ, ଇଏ ମହାଦେବଙ୍କର ପ୍ରସେସନ ଚାଲିଛି। ସେଥିପାଇଁ ଶ୍ରଦ୍ଧାଳୁମାନେ ଭାଗ ନେଇଛନ୍ତି, ନାଚ ଗୀତରେ ମଧ୍ୟ ଝୁମୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ପଟୁଆରା ମଧ୍ୟ ସାମିଲ ହେଉଛି। ସେଭଳି ଭାବରେ ପୋଡ଼ା ବାଉଁଶର ଯାହା ଚିତ୍ର ଦେଖୁଥିଲେ, ଆର ବି ମଧ୍ୟ ଗୋଟେ ସ୍ୱତନ୍ତ୍ର ମହାତ୍ମ୍ୟ ରହୁଛି। କାରଣ ଏଇ ଯୋଉ ବାଉଁଶ କଥା ଦେଖିବା ଯେ ଏ ବାଉଁଶ ପ୍ରକୃତରେ ଯେହେତୁ ମହାଦେବଙ୍କର ଶ୍ମଶାନରେ ବାସ, ସେ ଶ୍ମଶାନରେ ରୁହନ୍ତି, ଶ୍ମଶାନରେ ତପସ୍ୟା କରନ୍ତି, ତାଙ୍କର ଜୀବନ ଶ୍ମଶାନ ଭିତରେ କଟିଥାଏ। ତେଣୁକରି ସେ ଶ୍ମଶାନର ଯୋଉ ପୋଡ଼ା ବାଉଁଶକୁ ବ୍ୟବହାର ସେ ତେଣୁକରି କରାଯାଏ ଏଇଥିପାଇଁ କି ସେ ଯୋଉ ଶ୍ମଶାନରେ ଯେହେତୁ ତାଙ୍କର ପ୍ରିୟ ସ୍ଥାନ, ତେଣୁ ପୋଡ଼ା ବାଉଁଶକୁ ପ୍ରଥମେ ଏ କାର୍ଯ୍ୟରେ ପୂଜାରେ ଲଗାଯାଏ ଏବଂ ତାପରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଏ। ଆପଣ ଦେଖୁଥିବେ ତାର ଚିତ୍ର ଯେ କିଭଳି ଭାବରେ ବର୍ତ୍ତମାନ ନାଚ ଗୀତ ଚାଲିଛି ଏବଂ ତା ସହିତ ସମସ୍ତ ଆମେ ଆଉ ଗୋଟିଏ ମଧ୍ୟ ଚିତ୍ର ଦେଖିବା। ଇଏ ହରପାର୍ବତୀଙ୍କର ପ୍ରତିମୂର୍ତ୍ତି ଦେଖାଉଥିଲେ। ସାମ୍ନାରୁ ଯଦି ଦେଖିବା ଯେ ଯୋଉ ମହାଦେବଙ୍କର ମଧ୍ୟ ଏକ ପ୍ରତିମୂର୍ତ୍ତି, ସିଏ ମଧ୍ୟ ପଟୁଆରେ ସାମିଲ ହେଇଛି। ଏବଂ ସର୍ବଶେଷରେ ଏ ଯୋଉ ଶୋଭାଯାତ୍ରା ଦେଖୁଛନ୍ତି, ତାର ସର୍ବଶେଷରେ କଳସ, ଅର୍ଥାତ୍ ଯାହାକୁ ପୂଜା କରାଯାଇଛି, ଏସବୁ ପ୍ରତିମୂର୍ତ୍ତି ଯଦି ରଖାଯାଇଛି ଏବଂ ଏସବୁ ପୂଜା ଅର୍ଚ୍ଚନା କରାଯାଉ ନାହିଁ, କେବଳ ଇଏ ଶୋଭାଯାତ୍ରା ସାମିଲ କରାଯାଇଛି। କିନ୍ତୁ ପ୍ରକୃତରେ ଯୋଉଠି ପୂଜା ଅର୍ଚ୍ଚନା କରାଯାଉଛି କଳସ, ଇଏ ଯଦି ଦେଖିବା ଶୋଭାଯାତ୍ରାର ଶେଷ ଭାଗରେ ଆସୁଛି। ତେଣୁ ବର୍ତ୍ତମାନ କହିପାରିବା ଇଏ ପାଖାପାଖି 1 କିଲୋମିଟର ଅଧିକ ଲମ୍ବର।
ଯେଉଁ ଶୋଭାଯାତ୍ରା ରହିଛି ଏବଂ ଏଥିରେ ଶହ ଶହ ସଂଖ୍ୟାରେ ଯେଉଁ ବ୍ରତଧାରୀମାନେ ଅଛନ୍ତି, ଶ୍ରଦ୍ଧାଳୁମାନେ ଅଛନ୍ତି ଏବଂ ସ୍ଥାନୀୟ ଲୋକ ଅଛନ୍ତି, ବିଭିନ୍ନ ସ୍ଥାନରୁ ଆସିଥିବା ଭକ୍ତମାନେ ଅଛନ୍ତି, ସମସ୍ତେ ଯୋଗ ଦେଇଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ମହାପ୍ରଭୁଙ୍କୁ କିଭଳି ଭାବରେ ଆପଣ ଦେଖୁଥିବେ, ମହାଦେବଙ୍କୁ କିଭଳି ଭାବରେ ସେମାନେ ପ୍ରସେସନ ମାଧ୍ୟମରେ ନେଉଛନ୍ତି।
କିଛି କିଛି ପ୍ରତିକ୍ରିୟା ସତ୍ୟଜିତ ଆମକୁ ମିଳିପାରିବ କି, ଯୋଉ ଭକ୍ତମାନେ ଅଛନ୍ତି, ଯୋଉ ବ୍ରତଧାରୀମାନେ ଅଛନ୍ତି?
ଏବଂ ଇଏ ଶୋଭାଯାତ୍ରା ଯାହା ସକାଳ 7ଟା ସମୟ ରଖାଯାଇଥିଲା, ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଦେଖିବା ଯେ ଯେଉଁ ବ୍ରତଧାରୀମାନେ ଅଛନ୍ତି, ଯେହେତୁ ଏଠି ଜୋରରେ ପ୍ରସେସନ ଚାଲିଛି ଏବଂ ତା ଭିତରେ ଆମେ ଦେଖିବା ଯେ କିଛି ପ୍ରଶ୍ନ ପଚାରିବାକୁ ମଧ୍ୟ କଷ୍ଟ ହଉ, ତଥାପି ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କାରଣ ଯେଉଁଭଳି ଭାବରେ ଶୋଭାଯାତ୍ରା ଚାଲିଛି, ଆ ଭିତରେ ସମସ୍ତେ ନାଚ ଗୀତରେ ମସଗୁଲ ଅଛନ୍ତି ଏବଂ ତା ଭିତରେ ସମସ୍ତେ ଭଜନ କୀର୍ତ୍ତନ ମସଗୁଲ ଅଛନ୍ତି ଏବଂ ତା ଭିତରେ ସମସ୍ତେ ଏଠି ମଜିଛନ୍ତି। ତେଣୁ ଗୋଟିଏ କଥା କହିପାରିବା ଯେ ବର୍ତ୍ତମାନ ଯେହେତୁ ରହିଥିଲା ଯେ ଯେଉଁ କାମିନା ବିବାହକୁ ଅପେକ୍ଷା ରହିଥିଲା, ଇଏ ହେଉଛି ଚଡ଼କ ଯାତ୍ରା, ଯେଉଁ 13 ଦିନ ଯାତ୍ରାର ଶେଷ ସମୟ ରହିଥାଏ ଏବଂ ଆସନ୍ତାକାଲି ପାଟ ପର୍ବରେ ଚଡ଼କ ଯାତ୍ରା ଶେଷ ହେବ। ତେଣୁ ତା ପୂର୍ବରୁ ଯେଉଁ କାମିନା ବିବାହ କଥା କୁହାଯାଉଛି, ସେଇ କଥାକୁ ସମସ୍ତେ ଅପେକ୍ଷା କରିଥିଲେ। ବ୍ରତଧାରୀମାନେ ଏଭଳି ନାଚି ଗାଇ ବର୍ତ୍ତମାନ ଯେଉଁ ରହିଛନ୍ତି ପ୍ରତିମୂର୍ତ୍ତି, ସେମାନଙ୍କୁ ଯେଉଁ ମହାଦେବଙ୍କୁ ରହିଛନ୍ତି ତାକୁ ମନ୍ଦିର ପରିସରକୁ ନେବେ। ସେଠି ଆନୁଷ୍ଠାନିକ ଭାବରେ ବିବାହ ପୁଣି ଥରେ କରାଯିବ, ପୂଜା ଅର୍ଚ୍ଚନା ମାଧ୍ୟମରେ ବିବାହ କରାଯିବ ଏବଂ ତାପରେ ନୀଳ ପର୍ବ ଅନୁଷ୍ଠିତ ହେବ। ଅପରାହ୍ନରେ ଯେଉଁ ରହିଛି ନୀଳ ପର୍ବ, ଏଇ ଯେଉଁ ଶ୍ରଦ୍ଧାଳୁମାନେ ଆପଣ ଦେଖୁଛନ୍ତି, ମାନେ ନୀଳ ପୋଖରୀରେ ସମସ୍ତେ ସ୍ନାନ କରିବେ ଏବଂ ତାପରେ ଯେଉଁ ଖମ୍ବି କାଠ ରହିଛି, ଖମ୍ବି କାଠ ସେ ନୀଳ ପୋଖରୀ ମଧ୍ୟରୁ ବାହାର।
ଏ ଯୋଉ ବିଶେଷ ପରମ୍ପରା ରହିଛି ସତ୍ୟଜିତ ଆପଣ କହୁଛନ୍ତି ଏବଂ ସେଇଥିପାଇଁ ଆମେ ଏଇ ଚଡ଼କ ଯାତ୍ରାର ସିଧା ପ୍ରସାରଣ ମଧ୍ୟ ଦେଖାଉଛେ। ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି ଏବଂ କେଉଁ କାଳରୁ ଯେହେତୁ ଏ ପରମ୍ପରା, ଏ ବିଶ୍ୱାସ ରହିଛି ଲୋକମାନଙ୍କ ଭିତରେ, ସେ ପରମ୍ପରାକୁ ମାନି ହଜାର ହଜାର ଭକ୍ତ ମଧ୍ୟ ଏକାଠି ହେଉଛନ୍ତି। ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନର ସମସ୍ତ ଚିତ୍ର ଦେଖିଥିବାରୁ। ଆପଣ ଦେଖୁଛନ୍ତି ବ୍ରତଧାରୀଙ୍କର ଭିଡ଼ ଜମିଛି ପୂର୍ବ ଭାରତର ଏହି ଚଡ଼କ ଯାତ୍ରାରେ ଏବଂ ଯେଉଁଭଳି ଭାବରେ ଶତାଧିକ ହଜାର ହଜାର ଭକ୍ତ ସମାଗମ ହୋଇଛନ୍ତି ଏବଂ ଲଗାତାର ଏ ପର୍ବ ଚାଲିଛି ଦୀର୍ଘ 3-4 ଦିନ ହେବ ଏବଂ ଆସନ୍ତାକାଲି ଶେଷ ହେବ ଏ ଚଡ଼କ ଯାତ୍ରା ପର୍ବ। ଏପଟେ ଉଦଯାପିତ ହୋଇଛି ନୟାଗଡ଼ ଦଶପଲ୍ଲାର ପ୍ରସିଦ୍ଧ ଲଙ୍କାପୋଡ଼ି ଓ ରାବଣ ବଧ। ଏଥିପାଇଁ ଉତ୍ସବ ମୁଖର ହୋଇଛି ମହାବୀର କ୍ଷେତ୍ର। ବିଶ୍ୱ ପ୍ରସିଦ୍ଧ ଦଶପଲ୍ଲାର ଲଙ୍କାପୋଡ଼ି ଯାତ୍ରା ଶ୍ରୀରାମ ନବମୀ ଦିନଠୁ ଆରମ୍ଭ ହୋଇଥିଲା ଏବଂ ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ଲଙ୍କାପୋଡ଼ି ଯାତ୍ରା। ରାମଙ୍କ ବ୍ରହ୍ମସରରେ ରାବଣର ବଧ ହୋଇଛି। 35 ଫୁଟର କାଠ ନିର୍ମିତ ରାବଣ ସହ ପ୍ରଭୁ ରାମଙ୍କର ହୋଇଥିଲା ଘମାଘୋଟ ଯୁଦ୍ଧ। ପୁଷ୍ପକ ବିମାନରେ ବ୍ରହ୍ମସର ଏବଂ ରାବଣ ମୁଖ୍ୟ ଆକର୍ଷଣ ହୋଇଥିଲା। ଲଙ୍କାପୋଡ଼ି ଯାତ୍ରା ପାଇଁ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ହନୁମାନ ଓ ବାନର ସେନା ସହ ମହାବୀର ମନ୍ଦିରଠାରୁ ବିରାଟ ଶୋଭାଯାତ୍ରାରେ ବାହାରିଥିଲା। 1.5 କିଲୋମିଟର ମୁକ୍ତ ଆକାଶ ତଳେ ରାମ ରାବଣ ଯୁଦ୍ଧ ଯାତ୍ରା ହୋଇଥିଲା, ଯାହା ବେଶ ଆକର୍ଷଣ ଥିଲା। ଗାନ୍ଧୀ ମଇଦାନରେ ଶୋଭାଯାତ୍ରା ପହଞ୍ଚିବା ପରେ ସେଠାରେ ରାମଙ୍କ ବ୍ରହ୍ମସରରେ ମହାପାପୀ ରାବଣର ବଧ ହୋଇଛି। ଯାତ୍ରା ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା।
ମେନ ରାମାୟଣ ନାଟକ ଆଉ ରାମ ବ୍ରହ୍ମସର ରାବଣ ପୋଡ଼ି ଆଉ ଦୋଳି, ଏମିତି ମହୋତ୍ସବ ହୁଏ। 3 ଦିନ ଯାଏଁ, 15 ଦିନ ଯାଏଁ ନାଟକଟା ଅନୁଷ୍ଠିତ ହୁଏ।
ଦେଖିଲେ କେତେ ଆନନ୍ଦ ଲାଗୁଛି ବର୍ତ୍ତମାନ?
ବହୁତ ଖୁସି ଲାଗୁଛି। ଆମେ ତ ବହୁତ ସମୟ ହେଲା ଅପେକ୍ଷା କରିଛୁ ଦେଖିବୁ ବୋଲି।
ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ପୁରୁଣା ପରମ୍ପରା ନେଇକି ଚାଲିଛି। ଏମିତି ରାବଣ ବି ବାହାରେ କୌଣସି ଜାଗାରେ ହଉନି ଏତିକି।